ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଜି ଶୁଭ ସୋମବାର ଆଉ ଏବେ ମୁଁ ଚାଲିଲି ଗାଧେଇକିନା ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ମନ୍ଦିର। ମନ୍ଦିରରେ ଆମେ ଫାଇନାଲ୍ ପହଞ୍ଚିଗଲୁ। ତ ଦେଖନ୍ତୁ, ମନ୍ଦିର କେତେ ରୋଷେଇ ହେଉଛି, ଠାକୁରଙ୍କ ପାଖରେ ପୂଜା। ଏଠି ପୁରା ଅନ୍ନ ମିଳେ। ଆଉ ତ ଆଜି ଯେହେତୁ ସୋମବାର ଥିଲା, ଟିକେ ବୁଲି ପଳାଇଲୁ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୋର ଶୀତ ଦିନେ କେମିତି ଆମେ ହେୟାରକୁ ମାନେ ପୁରା ଷ୍ଟ୍ରଙ୍ଗ ରଖିବା। ଶୀତଦିନେ ତ ବହୁତ ଚୁଟି ଉପୁଡ଼େ, ଡ୍ୟାଣ୍ଡ୍ରଫ୍ ହୁଏ। ତ ସେଥିପାଇଁକି ମୁଁ ନେଇଛି ନଡ଼ିଆ ତେଲ, ମନ୍ଦାରର କଢ଼, ଏଲୋଭେରା। ତ ଚାଲନ୍ତୁ, ଆଗ ତାକୁ ମୁଁ କ'ଣ କରୁଛି ପରକୁ ପର ଷ୍ଟେପ୍ ଆପଣମାନେ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିକି ଲଗାନ୍ତୁ, ନିଶ୍ଚିନ୍ତ ଦେଖିବେ ଚୁଟି ଷ୍ଟ୍ରଙ୍ଗ ହେବ, ବେଶୀ ବି ଚୁଟି ଉପୁଡ଼ିବନି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଏଲୋଭେରା ନେଇଛି, ଆଉ କିଛି ଏଲୋଭେରାକୁ କାଟିକି ରଖିଦେଇଛି ସାଇଜ୍ କରିକିନା। ଏଠି ନେଇଛି ନାଲି ମନ୍ଦାର କଢ଼। ତ ନାଲି ମନ୍ଦାର କଢ଼ର ଡେମ୍ଫଟାକୁ ଆମେ ଛିଡ଼େଇ ଦେବା। ଛିଡ଼େଇକିନା ଏମିତି ପ୍ଲେଟ୍ରେ ସାଇଜ୍ କରିକି ରଖିବା। ଯେହେତୁ ମୁଁ ଜଣେ ୟୁଜ୍ କରିବି, ତ ମୁଁ ଅଳ୍ପ କି କରିଛି। ଆପଣମାନେ ଯଦି ଅଧିକା ତିଆରି କରିକିନା ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, ତ ଅଧିକା ଅଧିକା ଆମାଉଣ୍ଟର ନେବେ। ଆଉ କେତେ କ'ଣ ନେବାକୁ ପଡ଼ିବ, ଯଦି ଆପଣମାନେ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ଫାର୍ଷ୍ଟ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା, ଆଜି ଆମର ଚୁଲିରେ ତିଆରି କରିବା। ଆକ୍ଚୁଆଲି ଏଇଟା ମୋର ଶାଶୁ ଘରେ ଚୁଲି ଅଛି, ତ ମୁଁ ସେଇଠି ହିଁ ତିଆରି କରିବି। ଦେଖନ୍ତୁ, ଫାଷ୍ଟ କଡ଼େଇ ତାତିଗଲା ପରେ, ବହୁତ ଆକ୍ଚୁଆଲି ତାତିଗଲା, ମୁଁ ତେଲଟା ଅଜାଡ଼ିଲି। ଆଗ ତେଲଟା ମାନେ ପାଣି ମରିନଥିଲା ନା କଡ଼େଇରେ, ତ ସେଥିପାଇଁକି ପାଣିଟା ଟିକେ ମରିଲା ପରେ ଟିକେ ଅଧିକା ତାତିଗଲାଠୁ ମୁଁ ତେଲ ଅଜାଡ଼ିଲାଠୁ ଏମିତି ଧୂଆଁ ବାହାରୁଛି। ତ ଟିକେ କମ୍ ଆପଣ ହାଲକା ତତେଇକିନା ତେଲଟାକୁ ଅଜାଡ଼ିବେ। ତ ଦେଖନ୍ତୁ, ମୁଁ ତାକୁ ସେଥିପାଇଁ କି କଡ଼େଇଟାକୁ ତଳକୁ ନେଇ ଆସିଲି, ଯେହେତୁ ଅଧିକା ତାତିଗଲା, ନିଆଁ ଯେମିତି ଉଠି ଆସିବ, ନହେଲେ ତେଲଟା ଅଧିକା ତାତିଗଲେ। ତ ଆମେ ସବୁ ତେଲ ଯେତିକି ବଟଲରେ ଅଛି, ଛୋଟିଆ ଛୋଟିଆ ବଟଲ ଦୁଇଟା ନେଇଛି, ସବୁ ଯାକ ଆମେ ତେଲ ଅଜାଡ଼ି ନେବା ତା ଦେହରେ। ଫାଷ୍ଟ କଡ଼େଇରେ ନଡ଼ିଆ ତେଲ ହିଁ ନେବେ, ଆଉ କିଛି ବାସ୍ନା ତେଲ ଜମା ୟୁଜ୍ କରିବେନି। ମୁଁ ଯେଉଁଟା ୟୁଜ୍ କରେ ଆପଣମାନଙ୍କୁ କହୁଛି। ତ ନଡ଼ିଆ ତେଲରେ କଲେ ବହୁତ ଭଲ। ତ ଶୀତଦିନେ ତ ଯେଉଁ ଗୋଲେଇ ବଟଲ୍ ଆସେ, କ'ଣ ସେଇଟା, ନଡ଼ିଆ ତେଲର, ସେଥିରେ ଆକ୍ଚୁଆଲି ତେଲଟା ବାହାର କରିବାକୁ ଇଜି। କିନ୍ତୁ ଏଇ ଯେଉଁ ଲମ୍ବା ବଟଲ୍ ଯେଉଁଟା, ସେଇଟାକୁ ହୋଲ୍ କରି ତାକୁ ବାହାର କଲାବେଳକୁ ଭାରି କଷ୍ଟ ତେଲଟା। ତଥାପି ଦେଖିବା, ଯେହେତୁ ତା ଟିକେ ହୋଲ୍ ଛୋଟ ଥିଲା, ତାକୁ ଟିକେ କଣା ବଡ଼ କରିଦେବା। ବଡ଼ କରିଦେଇକିନା ତାକୁ ଆଗ ତେଲ ସବୁ ଚିପିକି ନିଗେଡ଼ି ଦେବା କଡ଼େଇକି। ଗୋଟେ ବୋଟଲ ସରି ସରି ଆସିଲାଣି। ଆକ୍ଚୁଆଲି ଏଇ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରିବେ, ହେୟାରରେ ବହୁତ ଷ୍ଟ୍ରଙ୍ଗ ରହିବ। ଆକ୍ଚୁଆଲି ଆମେ ଘରେ ଯେଉଁଟା ତିଆରି କରିକିନା ୟୁଜ୍ କରୁ, ସେଇଟା ଆକ୍ଚୁଆଲି ଚୁଟିରେ ଭଲ କାମ ଦିଏ। ବାହାର ତ ବହୁତ ପ୍ରକାର ତେଲ ମିଳୁଛି, ଯେଉଁଟା ଆପଣମାନେ ସୁଟ୍ କରୁଥିବ ତ ଲଗେଇବେ, କିଛି ନାହିଁ। କିନ୍ତୁ ଏଇଟା ମୋତେ ବହୁତ ପ୍ରିଫର୍ ହୁଏ, ଘରେ ତିଆରି କରିକି ଲଗେଇବେ ଆଉ ଚୁଟି ବି ଟିକେ ବାସ୍ନା ହେବ। ନଡ଼ିଆ ତେଲ ସାଧାରଣତଃ ସେମିତି ଲଗେଇଲେ ଚୁଟିଟା କ'ଣ ଟିକେ ସ୍ମେଲ୍ ହୁଏ, ପାଣି ଫାଣି ବର୍ଷାରେ ଓଦା ହେଇଗଲେ। କିନ୍ତୁ ଏମିତି ୟୁଜ୍ କଲେ ଏଇଟା ଶୀତ ଦିନେ ଆଗୁଆ ଆପଣ ସାଇଜ୍ କରି ରଖିନିଅନ୍ତୁ, ଶୀତ ଦିନ ସାରା ଲଗେଇବେ, ବଢ଼ିଆ ଲାଗିବ। ଶୀତ ଦିନ କ'ଣ, ଖରାଦିନ ଲଗେଇଲେ ବହୁତ ବଢ଼ିଆ, କିନ୍ତୁ ଶୀତ ଦିନେ ଯେହେତୁ ବହୁତ ଚୁଟି ଉପୁଡ଼େ, ତ ଏଥିପାଇଁ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ମୁଁ ତା ଦେହରେ କିଛି ସାଇଡ଼୍ରେ ନେଇଯାଇଛି ଆମର କ'ଣ କହିଲେ ମେଥି। ମେଥି ମୁଁ ନେଇଯାଇଛି। ମେଥି ମୋ ପାଖରେ କମ୍ ଥିଲା, ତ ମୁଁ ସେତିକି ନେଇଛି। ଆଉ ଦେଖନ୍ତୁ, ସବୁ ସାଇଜ୍ ଫାଇଜ୍ ହେଇଗଲା। ଏପଟେ ତେଲ ବି ଆମର ଫୁଟୁଛି। ତା ଦେହରେ ଆମେ ଫାଷ୍ଟ ପକାଇଦେବା ମନ୍ଦାରକୁ, ମନ୍ଦାର ଫୁଲ, ଆଲୋଭେରା। ଦେଖନ୍ତୁ, ତାର ଯେଉଁ ମଝିରେ ଯେଉଁଟା, ହଁ, ଏଇ ଗୋଟେ ଯେଉଁ ଅଛି, କ'ଣ ସେଇଟା, କେଶର ଟାଇପ୍ର ଯେଉଁଟା ଥାଏ, ପତ୍ରଟା ଟିକେ ପକାଇଲେ ବେଶୀ, ମାନେ ଫୁଲଟା ଯେଉଁ ରେଡ଼୍ ରେଡ଼୍ ଅଂଶଟା ଫୁଲର, ସେଇଟା ଟିକେ ବେଶୀ ବଢ଼ିଆ। ଦେଖୁନାହାନ୍ତି, ଚୁଲିରେ କଲେ ଏଇ ପ୍ରୋବ୍ଲେମ୍, ମାନେ ଯେଉଁ କ'ଣ କହିଲେ ତାତି ଯାଉଛି ଅଧିକା। ନହେଲେ ଧୀରେ ଧୀରେ ହାଲକା ଗ୍ୟାସ୍ରେ କରିବେ, ଟିକେ ମାନେ ବହୁତ ସମୟ ଫୁଟିବ ଆଉ ତାପରେ ତା ରସଟା ପୁରା ବାହାରିବ। ଦେଖନ୍ତୁ, ତାକୁ ଟିକେ ପୁରା ଖୋଲିକି ଆମେ ପକାଇଦେବା ତା ଦେହରେ କଡ଼େଇରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ କରିଦିଅନ୍ତୁ। ତ ଦେଖନ୍ତୁ, ତାର କଲର୍ଟା କେମିତି ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି।
ଫୁଟିଲାଠୁ। ହେଲା, ମୁଁ ଟିକେ ତା ଦେହରେ ପିଠା କାଡ଼ିକା ହଲେଇ ଦେଲି, କାରଣ ଟିକେ ନ ଭାଜିଲେ ସିଏ ପୁରା କ'ଣ ହେବ କହିଲେ, ମାନେ ଗୋଟା ସାଇଡ଼୍ ଧର ସିଝିଥିବ, ଗୋଟା ସାଇଡ଼୍ ସିଝି ନଥିବ। ତା କଲର୍ ବି ୟେଲୋ ହେଇ ଆସିଲାଣି ସାଧାରଣତଃ। ତାପରେ ଆମେ ଏଲୋଭେରା ପକାଇବା। ଏଲୋଭେରାଟା ତ ସବୁ ପାଇଁ ବହୁତ ବଢ଼ିଆ, ଆଉ ଚୁଟି ହେଉ, ଫେସ୍ ପାଇଁ ହେଉ। ଦେଖନ୍ତୁ, ସେଥିରେ କ'ଣ ଟିକେ ପାଣି ଅଂଶ ଥାଏ ନା, କେଡ଼େ ଜୋର ଫୁଟୁଛି। ମେଥିଟା ପଡ଼ିଲେ ବହୁତ ବାସ୍ନା ହେବ ଆକ୍ଚୁଆଲି। ମେଥିଟା ଜାରିକିନା ଆପଣ ରଖିବେ, କି ସୁନ୍ଦର ବାସ୍ନା! କେଉଁ ତେଲ, ମାନେ କିଣା ତେଲର ବାସ୍ନା ବି ସେମିତି ମାନେ ହେବନି। ତ ସରିଗଲା, ଏଲୋଭେରା ଆମେ ପକାଇଦେଲେ। ତାପରେ ଆମେ ପକାଇବା ମେଥି। ଯେହେତୁ ମୁଁ ଅଳ୍ପ ତେଲରେ କରିଛି, ତ ଅଳ୍ପ ଅଳ୍ପ ଜିନିଷ ହିଁ ନେଇଛି। ତାକୁ ଭଲସେ ଏଇନା ଛାଡ଼ିଦେବା ଆରାମସେ 10ରୁ 15 ମିନିଟ୍ ଫୁଟୁଛି। ଫୁଟିକି ତାର ଯେତିକି ଔଷଧୀୟ ଗୁଣ ସବୁ ବାହାରିଯାଉ। ତାପରେ ବାହାରି ସାରିଲେ କ'ଣ କରିବା ଦେଖିବା। ଦେଖନ୍ତୁ କେମିତି ହେଲା ତାର ଅବସ୍ଥା, ପୁରା ପୁରା ସେ ପୁରା ଜାରି ହେଇଗଲା। ଏବେ ମୁଁ ବାହାର କରିଦେଲି ଚୁଲିରୁ ତେଲଟାକୁ, କଡ଼େଇଟାକୁ। ଆଗ ତାକୁ ଆମେ କ'ଣ କରିବା, ଥଣ୍ଡା ଟିକେ କରିଦେବା। ଏପଟେ ଚାହା ଛଣା ଗିନା ମୁଁ ସବୁ ରେଡ଼ି କରି ରଖିଛି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ତାକୁ ଆମେ ଛାଣିଲେ, ଏତିକ ତେଲ ମୋର ବାହାରିଲା। ଦେଖିଲେ ତା କଲର୍ଟା କେନ୍ତା ଦେଖାହେଉଛି, ପୁରା ଯେମିତି ମେଡ଼ିକେଟେଡ଼୍। ଆଉ ଏ ବାକି ଯାହା ଥିଲା ତାକୁ ହାତରେ ଚୁପୁଡ଼ିକିନା ନିଗାଡ଼ି ଦେଲି। ସେ ଯେଉଁ ଟିକେ ଟିକେ ଗୁଣ୍ଡ ପଡ଼ିଛି, ସେଗୁଡ଼ାକ ଯେଉଁ କ'ଣ କହିଲେ, ଡବା ତଳେ ରହିଯିବ ସେ। ନହେଲେ ଆପଣମାନେ ଯଦି ସାଇଡ଼୍ ସାଇଡ଼୍ରେ ଲଗେଇଦେବେ ଭଲ ହେବ। ତ ଏଇ ଗୋଟା ଥିଲା ମୋର ମେଡ଼ିକେଟେଡ଼୍ ତେଲ ପ୍ରିପାରେସନ୍। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। Thank you.